ସମୁଦ୍ର ଭଳି ଚହଲୁଛି କୂଅ ପାଣି। ଢେଉ ଭାଙ୍ଗୁଛି, ଭୟ ସୃଷ୍ଟି କରୁଛି। ଏମିତି ଚହଲୁଛି, ଦେଖିଲେ ଆଶ୍ଚର୍ଯ୍ୟ ହେବେ। ପାଣି ଦେଖିବାକୁ ପୁରା ଗାଁ ଏଇଠି। ଯେଉଁଠି ସବୁ କୂଅ ପାଣି ସ୍ଥିର ରହିଛି, ସେଇଠି କେବଳ ଏହି ଗୋଟିଏ କୂଅ ରହିଛି ଯାହାର ପାଣି ଚହଲୁଛି, ତାହା ବି ଖୁବ୍ ଜୋରରେ। ସମୁଦ୍ର ପାଣି ଯେମିତି ଲହଡ଼ି ଭାଙ୍ଗେ, ଠିକ୍ ସେମିତି ଏହି କୂଅର ପାଣି ଲହଡ଼ି ଭାଙ୍ଗିବା ଭଳି ଲାଗୁଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଗୁଜରାଟର ମୋରବି ତାଲୁକାର ଭୀରପଦା ଗାଁରେ ରହିଛି ଏହି ରହସ୍ୟମୟ କୂଅ। ଗୁରୁବାର ସନ୍ଧ୍ୟାରୁ କୂଅ ପାଣି ଏତେ ଜୋରରେ ଚହଲିବାକୁ ଲାଗିଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଧୀରେ ଧୀରେ ଲୋକଙ୍କ ଗହଳି ଜମିବାକୁ ଲାଗିଲା। ଲୋକଙ୍କ କହିବା କଥା, ଏମିତି 2 ଦିନ ଧରି ପାଣି ଚହଲୁଛି, ଏତେ ଜୋରରେ ଚହଲୁଛି ଯେ ତାକୁ ଦେଖିବାକୁ ଲୋକଙ୍କ ଗହଳି ଲାଗୁଛି। ହେଲେ ପାଣିର ଏମିତି ଗତିବିଧିର କାରଣ କେହି ଜାଣିନାହାନ୍ତି। କିନ୍ତୁ କିଛି ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ମୋରବି ଭୂକମ୍ପ ପ୍ରବଣ ଅଞ୍ଚଳ, ଯେଉଁଥିପାଇଁ କୂଅ ପାଣି ଚହଲୁଛି। ଏହି ଘଟଣା ଜଣାପଡ଼ିବା ପରେ ଜିଲ୍ଲାପାଳ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ମଧ୍ୟରେ ଏହାର କାରଣ ଜାଣିବା ପାଇଁ ଉତ୍ସୁକତା ଦେଖିବାକୁ ମିଳିଛି। କେବେ ଅଧିକାରୀ ଆସି ଏହାର ଯାଞ୍ଚ କରିବେ, ସମସ୍ତେ ଚାହିଁ ରହିଛନ୍ତି। କୂଅଟି 30 ଫୁଟ ଚଉଡ଼ା ଓ 18 ଫୁଟ ଗଭୀର। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ପାଖରେ ଅନେକ କୂଅ ରହିଛି, କିନ୍ତୁ ସେଗୁଡ଼ିକ ପାଣି ସ୍ଥିର ରହିଛି। କିନ୍ତୁ କେବଳ ଏହି ଗୋଟିଏ କୂଅର ପାଣି ହିଁ ଚହଲୁଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ କିଛି ୟୁଜରଙ୍କ କହିବା କଥା ଯେ ଏହାକୁ ସେଚେ ୱେଭ୍ କୁହାଯାଏ। ଜୋରରେ ପବନ ବହିଲେ ଏହି ତରଙ୍ଗ ସୃଷ୍ଟି ହୁଏ। ଯେମିତି ଛୁଆଟିକୁ ଠେଲିଲେ ସେ ଜୋରରେ ଆଗକୁ ଯାଇ ପୁଣି ପଛକୁ ଫେରେ, ଠିକ୍ ସେମିତି ଏଠାରେ ମଧ୍ୟ ପାଣି ସହିତ ସମାନ ଘଟଣା ଘଟୁଛି। ପ୍ରତ୍ୟେକ ଥର ପାଣି ଫେରିବା ମାତ୍ରେ ଏହା ପବନ ଦ୍ୱାରା ଠେଲି ହୋଇ ଏପରି ତରଙ୍ଗ ସୃଷ୍ଟି କରୁଛି। ତେବେ ତଦନ୍ତ ପରେ ହିଁ ଏହାର ପ୍ରକୃତ କାରଣ ଜଣାପଡ଼ିବ। ହେଲେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ରହସ୍ୟମୟ କୂଅ। Bureau report, Argus digital.